ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ବିଜେପି ଯୁବ ମୋର୍ଚ୍ଚାକୁ ତରଫରୁ ଅଖିଳ ଗିରି ଓ ମମତା ବାନାର୍ଜୀଙ୍କ କୁଶ ପୁତ୍ତଳିକା ଦାହ। ମନ୍ତ୍ରୀ ଅଖିଳ ଗିରି ଓ ମମତା ବାନାର୍ଜୀ ଭାରତର ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ସାରା ଭାରତରେ ବିରୋଧ ଦେଖାଯାଇଥିବା ବେଳେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଅଖିଳ ଗିରି ଓ ମମତା ବାନାର୍ଜୀଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଜିର ଏହି ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ ଗୋସାଣୀ ନୂଆଗାଁ ବିଜେପି ସଭାପତି କିଶନ ପଣ୍ଡା, ସାଧାରଣ ସମ୍ପାଦକ ଅନିଲ ସାହୁ, ଉପସଭାପତି ଆଶୁତୋଷ ପାତ୍ର, ସମ୍ପାଦକ ଦିନେଶ ଦାସ, ମେୟର ପ୍ରାର୍ଥିନୀ ସବିତା ସୁଆର, ସ୍ଥାନୀୟ ବିଜେପି କର୍ପୋରେଟର ନୀଳକଣ୍ଠ ସାହୁ, କର୍ପୋରେଟର ବନିତା ସାହୁ, କର୍ପୋରେଟର ରଞ୍ଜିତା ବେହେରା, ଚିତ୍ତରଞ୍ଜନ ସାହୁ, ଜିଲ୍ଲା ସଭାପତି ରାମ ପାତ୍ର, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ବର୍ଷା ବିଦୁସ୍ମିତା, ବାଙ୍କ ସେଠୀ, ସୁଶୀଳା ମଲ୍ଲିକ, ଅନୁଶ୍ରୀ ନନ୍ଦ, ବିନୋଦ ସିଂ, ମମତା ରଣା, ମିଲନ ସିଂ, ଗଜେନ୍ଦ୍ର ଚୌଧୁରୀ, ଅଶ୍ୱିନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ବ୍ୟୁରୋ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁ ପରଦିନ ଯେଉଁପରି ଭାବରେ ଜେଲ୍ ମନ୍ତ୍ରୀ ଅଖିଳେଶ ଗିରି ଯେଉଁପରି ଭାବରେ ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଯେଉଁପରି ଭାବରେ ଅପମାନ ସୂଚକ କଥା କହିଲେ, ତାକୁ ଆମେ ବିରୋଧ କରୁଛୁ। ତତ୍ସହିତ ସେମାନେ ଚେତାଇ ଦେବାକୁ ଚାହୁଁଛୁ ଯେ ତୁମକୁ ଜେଲ୍ ନଗଲା ପର୍ଯ୍ୟନ୍ତ ତୁମକୁ ଆମେ ଏଇଠି ଖାଲିରେ ବସିବୁନୁ। ଯେହେତୁ ତୁମର ନେତ୍ରୀ ମମତା ବାନାର୍ଜୀ ବୋଲୁଛନ୍ତି ନ୍ୟାସନାଲ୍ ଜାତୀୟ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ଗୋଟେ ରାଜନୀତି କରିବାକୁ ଚାହିଁଥିଲେ ତୁମେ ରାଷ୍ଟ୍ରପତି ଏହିପରି ମନ୍ତବ୍ୟ ଦେବ? ତୁମର ଏତେ ଅଧିକାର କିଏ ଦେଲା ତୁମକୁ? ତାପରେ ତୁମେ ଗୋଟେ ଜେଲ୍ ମନ୍ତ୍ରୀ ଥାଇକିରି, ଗୋଟେ ମନ୍ତ୍ରୀ ପଦରେ ଥାଇକିରି ତୁମେ ଏହିପରି ଦେଲ। କାରଣ ଯେହେତୁ କି ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ସେ ମନ୍ତବ୍ୟ ଦେଲା ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେ କ୍ଷମା ମାଗିଦେଲା ପରେ ମହାମାନ୍ୟ ରାଷ୍ଟ୍ରପତି ତାକୁ କ୍ଷମା ପ୍ରାର୍ଥନା କରିଦେଲେ। ସେଥିପାଇଁ ଆଉ ଜଣଙ୍କୁ ଅଧିକାର ମିଳିଲା, ଆଉ ଜଣ ସାହସ ମିଳିଲା କହିବା ପାଇଁ। କିନ୍ତୁ ମହାମାନ୍ୟ ରାଷ୍ଟ୍ରପତି, ଆମେ ନିବେଦନ କରୁଛୁ ଆପଣ ମାଧ୍ୟମରେ, ତାଙ୍କୁ କ୍ଷମା ଦିଆଯାଉ ନାହିଁ। କ୍ଷମା ଦେଲେ ଆଉ ଜଣେ ମଧ୍ୟ ଏମିତି କଥା କହିବ, ଯାହାଦ୍ୱାରା କି ଲୋକ ଗଣତନ୍ତ୍ର ପ୍ରତି ହତ୍ୟା ହେବ। ଏଣୁ ଆଗ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଗତକାଲି ଆମେ ଏଫଆଇଆର୍ ଦେଇଥିଲୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରୁଛୁ, ସେ ଏଫଆଇଆର୍କୁ ଧରିକିରି ତାଙ୍କେ ୱେଷ୍ଟବେଙ୍ଗଲ ଯାଇକିରି ସେ ଜେଲ୍ ମନ୍ତ୍ରୀ ଅଖିଳେଶ ଗିରିକୁ ଗିରଫ କରାଯାଉ।
ଡକ୍ଟର ସବିତା ସୁଆର, ବିଜେପି ମେୟର ପ୍ରାର୍ଥିନୀ। ଦେଖନ୍ତୁ, ଏତେ ବଡ଼ ଆମର ରାଷ୍ଟ୍ରପତି, ଏତେ ମହିୟସୀ, ସେ ଜଣେ ମହିଳା, ସେ ଜଣେ ଧର୍ମପରାୟଣ ମହିଳା, ତାଙ୍କ ପ୍ରତି ଯେଉଁ ଏଇ ପ୍ରକାର ଅସଦାଚରଣ, ଅପବ୍ୟବହାର, ଅପଶବ୍ଦ ଯେଉଁ ୟୁଜ୍ କରିଛନ୍ତି ଆମର ଟିଏମ୍ସିର ଅଖିଳ ଗିରି ମହୋଦୟ, ସେଥିପାଇଁ ଆମ ଦେଶବାସୀ ସମସ୍ତେ ଦୁଃଖିତ। ଆଉ ତାଙ୍କର ଆଜି ଯେଉଁ ପ୍ରତିବାଦରେ ଆମେ ସମସ୍ତେ ଏକଜୁଟ ହେଇକିରି ଇଚ୍ ଆଣ୍ଡ ଏଭ୍ରି ଆମର ଜିଲ୍ଲା, ଡିଷ୍ଟ୍ରିକ୍ଟ ବିଜେପି ତରଫରୁ ଆମେ ବର୍ତ୍ତମାନ ତାଙ୍କ ପ୍ରତି ଅବମାନନା, ଯେଉଁ ଅପମାନ ହେଇଛି, ତାକୁ ଦୃଷ୍ଟିରେ ରଖିକିରି ଆମେ ଆଜି ଅଭିଯୋଗ ଜଣାଇଛୁ ସବୁ ଥାନାରେ ଆଉ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ। ବର୍ତ୍ତମାନ ଆମର ଦାବି, ମମତା ବାନାର୍ଜୀଙ୍କୁ ଆଉ ତାଙ୍କର ଅଖିଳ ଗିରିଙ୍କୁ ଗିରଫ କରାଯାଉ, ତୁରନ୍ତ ଏପରି ପଦକ୍ଷେପ ନିଆଯାଉ, ସୋ that next ପରପିଢ଼ିରେ ଆଉ କୌଣସି ପ୍ରକାର ଲୋକ ଏଇ ପ୍ରକାର ଅପଶବ୍ଦ ୟୁଜ୍ କରିବା ପାଇଁ ମାନେ ଚେଷ୍ଟା କରିବେ ନାହିଁ।